ତୁମେମାନେ ନିଜ ଉପରେ ବିଶ୍ୱାସ ରଖ ଆଉ ସବୁଦିନ ଖୁସିରେ ରହିବାକୁ ଚେଷ୍ଟା କର, ଦେଖିବ ସବୁକିଛି ଠିକ୍ ହେଇଯିବ। ଏଇ ଯେଉଁ ମୋତେ କହୁନୁ କି ଆମ ସହ କାହିଁ ଏମିତି ଖରାପ ହେଉଛି, କିଏ ବୋଧେ ଆମକୁ ଗୁଣି କରିଦେଇଛି, ଏମିତି ସବୁ ମନରେ ଚିନ୍ତା କରୁଛୁ, ମୁଁ ଜାଣିଛି। କିନ୍ତୁ ଯିଏ ଯେତେ ବି ତୁମର ଖରାପ କରିବାକୁ ଚେଷ୍ଟା କରୁ, ସେ କେବେ ବି ତା କାମରେ ସଫଳ ହେଇପାରିବନି। ସେଇଟା ଜାଣିନି ତାଠାରୁ ବି ଜଣେ ଶକ୍ତିଶାଳୀ କିଏ ଅଛି। ତୁମେମାନେ ଏଇଟା ମନେ ରଖ, କିଏ କେତେ ବି କାହାକୁ ଖରାପ କହିଲେ ସେ କେବେ ଖରାପ ହେଇଯାଏନି। କର୍ମ ଯେମିତି କରିବ ଫଳ ସେମିତି ପାଇବ। ତୁମକୁ ମୁଁ କହିଲି ନା, କେବଳ ତୁମ କର୍ମ ଉପରେ ବିଶ୍ୱାସ ରଖ ଆଉ ଚୁପ୍ ରୁହ। କାହାକୁ କିଛି କହିବା ଦରକାର ନାହିଁ। ଯେତେବେଳେ ତୁମେ ନିଜେ ଠିକ୍ ଥିବ ନା, କାହାକୁ କିଛି କହିବା ଦରକାର ନାହିଁ କି ତୁମେ କ'ଣ। ଯିଏ ତୁମକୁ ସତରେ ଜାଣିଥିବ ସେ ହିଁ କେବଳ ତୁମକୁ ବୁଝିପାରିବ। ସମସ୍ତେ ଯେ ତୁମକୁ ବୁଝିବେ ତା ନୁହଁ। ଏଇଥିପାଇଁ ମନ କଷ୍ଟ କରନି। ତୁମେ କ'ଣ ସେଇଟା ମୁଁ ଜାଣିଛି ଆଉ ତୁମକୁ ମୁଁ ବୁଝିଯିବି। ବ୍ୟସ୍ତ ହୁଅନି, ସମୟକୁ ଖାଲି ଅପେକ୍ଷା କର। ଯେଉଁମାନେ ତୁମ କଥାକୁ ନ ବୁଝି ତାର ଓଲଟା ଅର୍ଥ ବାହାର କରୁଛନ୍ତି, ତୁମକୁ ଖରାପ ବୋଲି କହୁଛନ୍ତି, ଦିନ ଏମିତି ଗୋଟେ ଆସିବ ସେଇ ସମସ୍ତେ ତୁମର ପ୍ରଶଂସା ନ କରି ରହିପାରିବେନି ଆଉ ତାଙ୍କର ଭୁଲ ପାଇଁ ମଧ୍ୟ କ୍ଷମା ବି ମାଗିବେ। ଅପେକ୍ଷା କର ସେ ସମୟକୁ, ଚିନ୍ତା କରନି, ମୁଁ ତୁମ ପାଖରେ ଅଛି। ଦୁଃଖ ସମୟରେ ନା କେହି ବି ପାଖ ମାଡ଼ନ୍ତିନି। ସେଇମାନେ ସବୁବେଳେ ରୁହନ୍ତି ଯେଉଁମାନେ ତୁମକୁ ପ୍ରକୃତରେ ଭଲ ପାଆନ୍ତି, ଆଉ ସେମାନେ ତୁମ ବାପା ମା, ତୁମ ପରିବାର। ପରିବାରଠୁ ଦୂର ହେବା କଥା କେବେ ବି ଚିନ୍ତା କରନି, ସବୁବେଳେ ମିଳିମିଶି ରୁହ। ଆଜି ଦିନ ଖରାପ ଅଛି, ସମସ୍ୟା ଆସିଛି, ଏକାଠି ରହି ସେ ସମସ୍ୟାର ସମାଧାନ କର। ନିଶ୍ଚୟ ତାର ସମାଧାନର ବାଟ ମିଳିଯିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।